ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରେକର୍ଡ ସଂଖ୍ୟକ 77.23% ମତଦାନ ହୋଇଛି। ବୌଦ୍ଧରେ ସର୍ବାଧିକ 84.7 ଓ ଦେବଗଡ଼ରେ 83.75 ମତଦାନ ହୋଇଛି। ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 64.96% ମତଦାନ ହୋଇଛି। ଢେଙ୍କାନାଳ ଜିଲ୍ଲାର ତିନୋଟି ବୁଥ୍, ଯାଜପୁରର ସାତୋଟି ବୁଥ୍ ଏବଂ ପୁରୀ ଜିଲ୍ଲାର ପାଞ୍ଚଟି ବୁଥ୍ରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ ଗମ୍ଭୀରତାର ସହ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତ ନିର୍ବାଚନ ସାରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଏଣିକି ବେଲଜିୟମରେ ସପ୍ତାହରେ ମାତ୍ର 4 ଦିନ କାମ କରିବେ କର୍ମଚାରୀ ଏବଂ ଅନ୍ୟ 3 ଦିନ ଛୁଟି। ଛୁଟି ସମୟରେ ଯଦି କାର୍ଯ୍ୟାଳୟର ମୁଖ୍ୟଙ୍କଠାରୁ ଫୋନ୍ କଲ୍ କିମ୍ବା ଏସ୍ଏମ୍ଏସ୍ ଆସେ, ତେବେ କର୍ମଚାରୀ ତାକୁ ଅଣଦେଖା କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ଡି କ୍ରୁ ଘୋଷଣା କରିଛନ୍ତି। ସ୍କଟଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ ଓ ଜାପାନରେ ଗତବର୍ଷଠାରୁ ଶ୍ରମ ଆଇନ ଲାଗୁ ହୋଇସାରିଛି। ହଳଦୀ ରସମ ବେଳେ ଚାଲିଗଲା 13 ଜୀବନ। ଉତ୍ତରପ୍ରଦେଶ କୁଶୀନଗରୀରେ ଘଟିଛି ଘଟଣା। ସୂଚନା ମୁତାବକ, ଏକ କୂଅରେ ପଡ଼ିଥିବା ସ୍ଲାବରେ ବସି ମହିଳାମାନେ ପୂଜା କରୁଥିବା ସମୟରେ ସ୍ଲାବଟି ଭାଙ୍ଗି ପଡ଼ିଥିଲା। ପାଖାପାଖି 35 ଜଣ ମହିଳା କୂଅ ଭିତରକୁ ଖସି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଭାରତ ଓ ମିଆଁମାର ସୀମାନ୍ତ ଉତ୍ତେଜନା ହ୍ରାସ ପାଇବା ପରେ ସେପ୍ଟେମ୍ବର ମାସରୁ ସଡ଼କ ପଥରେ ଦିଲ୍ଲୀରୁ ଲଣ୍ଡନ ଯିବ ଅତ୍ୟାଧୁନିକ ବିଳାସମୟ ବସ୍। ଟିକେଟ୍, ଭିସା ଏବଂ କେତେକ ଦେଶରେ ରହଣି ବାବଦ ଖର୍ଚ୍ଚ ଅନ୍ତର୍ଭୁକ୍ତ ହୋଇ ସମୁଦାୟ ଖର୍ଚ୍ଚ ଲାଗିବ ପ୍ରାୟ 15 ଲକ୍ଷ ଟଙ୍କା। 70 ଦିନରେ ଏହି ବସ୍ 20,000 କିଲୋମିଟର ଯାତ୍ରା କରି 18 ଦେଶ ପରିକ୍ରମା କରିବ। ଏବିଜି ସିପୟାର୍ଡ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ ମାଷ୍ଟର ମାଇଣ୍ଡ ଏବିଜି ସିପୟାର୍ଡର ପୂର୍ବତନ ଅଧ୍ୟକ୍ଷ ଋଷି ଅଗ୍ରୱାଲଙ୍କ ସମେତ କମ୍ପାନୀର ଆଠ ଜଣଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବିଜି ସିପୟାର୍ଡ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।